ଫ୍ରେଣ୍ଡସ୍, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା କେବେ ମିଳିବ, ତା ସହିତ କେଉଁ ଚାଷୀଙ୍କୁ ମିଳିବ, କେତେ ଜଣ ଚାଷୀଙ୍କୁ ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, କାଳିଆ ଯୋଜନା ଅଧୀନରେ ନିଜ ନାମ ଖୋଜିବାକୁ କିମ୍ବା ଆପଣମାନେ ଖୋଜିବାକୁ ଚାହୁଁଥିଲେ ଓଡ଼ିଶାର ରାଜ୍ୟ କୃଷକମାନେ ଅଫିସିଆଲ ୱେବସାଇଟ୍ kaliaportal.odisha.gov.inରେ ଯାଞ୍ଚ କରିପାରିବେ। ଏବଂ ତା ସହିତ ଯେଉଁମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେଇଟା କେତେ ତାରିଖ ଆପଣମାନଙ୍କୁ ମିଳିବ, ଆପଣଙ୍କ ଖାତାକୁ କେତେ ତାରିଖ ଦିନ କ୍ରେଡ଼ିଟ୍ ହେବ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଓଡ଼ିଶା ଅଧୀନରେ କୃଷକ କିମ୍ବା ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ଆକାରରେ ଅନେକ ଯୋଜନା କରାଯାଇଛି। ବର୍ତ୍ତମାନ ଇଚ୍ଛୁକ ଲୋକମାନେ ସରକାରୀ ୱେବସାଇଟ୍ ଜରିଆରେ କାଳିଆ ଯୋଜନାର ଆବେଦନ କରିଛନ୍ତି ଏବଂ କରିନିଅନ୍ତୁ। ଏବଂ ଯେଉଁମାନେ କରିଛନ୍ତି ଏବଂ ନାଁ ଅଛି, ସେମାନଙ୍କ କାଳିଆ ଯୋଜନା ଟଙ୍କା ମିଳିବ। ଯେଉଁମାନେ ଆପଣମାନେ ଚାଷ କରିଛନ୍ତି କିମ୍ବା ଆପଣମାନେ ଯେକୌଣସି କୃଷକ ଅଟନ୍ତି, ତାହେଲେ ଆପଣମାନଙ୍କୁ ଏ ଜାନୁଆରୀ ମାସରେ ଟଙ୍କା ମିଳିବାକୁ ଯାଉଛି। ତ ଶ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ହିତାଧିକାରୀଙ୍କୁ ଅଧୀନରେ 742 କୋଟି ଟଙ୍କା ମୁକ୍ତ କରିଛନ୍ତି। ପ୍ରତ୍ୟେକ ଲକ୍ଷ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ପଦ୍ଧତି ମାଧ୍ୟମରେ ଏହି କାଳିଆ ଯୋଜନା ଟଙ୍କା ଦେୟ କରାଯାଇଛି। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ସପ୍ତମ କିସ୍ତି ଟଙ୍କା ଆସିବାକୁ ଯାଉଛି ଏଇ ଜାନୁଆରୀ ମାସରେ। ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଏହାର ତାରିଖ। ତ ଆପଣମାନେ ସେ ତାରିଖ କେତେ ତାରିଖ ଆସିବ, ଜାନୁଆରୀ 26 ତାରିଖ ଭିତରେ ଘୋଷଣା ହେବାକୁ ଯାଉଛି ଏବଂ ଚାଷୀଙ୍କୁ 2000 ଟଙ୍କା ସପ୍ତମ କିସ୍ତିର ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଫୁଲ୍ ଇନଫର୍ମେସନ୍ ଆଗକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହା ସୂଚନା ଆସିଛି ଯେ ଏହି ନିର୍ବାଚନ ହେତୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଲେଟ୍ ହୋଇପାରେ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଘୋଷଣା ହୋଇଯିବ। ଏହା ସପ୍ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ ସମସ୍ତ ଚାଷୀଙ୍କୁ। ଯେଉଁମାନଙ୍କୁ ଷଷ୍ଠ କିସ୍ତି ମିଳିନାହିଁ, ସେମାନଙ୍କୁ ଷଷ୍ଠ କିସ୍ତି ଏବଂ ତା ସହିତ ସପ୍ତମ କିସ୍ତି ଟଙ୍କା ମିଶାଇକି 4000 ଟଙ୍କା ମିଳିବ।